Hello student, welcome to our Lord Jagannath group. ଆଜି କ୍ଲାସ୍ରେ ପିଲେ ଆମେ କ'ଣ ଆଲୋଚନା କରିବା ନା ତୁମ ସେଭେନ୍ କ୍ଲାସ୍ ବହିର ଦ କ୍ୟାମେଲ୍ ବିଷୟଟା ହେଉଛି ପଢ଼ିବା। ତ ଦ କ୍ୟାମେଲ୍ ବିଷୟରେ ପ୍ରଥମେ କ'ଣ କରିଥିଲେ? ତମେ ତାକୁ ରିଡ଼ିଂ କରିଥିଲେ, ତାର ନ୍ୟୁ ୱାର୍ଡ଼ ଦେଖିଥିଲେ। ତ ଆଜିର କ୍ଲାସ୍ରେ କ'ଣ ଦେଖିବା ତାର ପିଲେ? ଆଜି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଯେଉଁ ଅଛି ଆମର, ତାକୁ ଆମେ ବୁଝିବା, ତାକୁ ମଧ୍ୟ ଓଡ଼ିଆରେ ବୁଝିବା, ତାପରେ ଏଠୁ ତାର କ'ଣ କରିବା, ଇଂଲିଶରେ ତାର ଆନ୍ସର୍ ବା ଉତ୍ତର କରିବା। ତ ପ୍ରଥମେ ଦେଖ ପିଲେ, ମୁଁ କିପରି କରିଛି ତାକୁ ତୁମେ ଲକ୍ଷ୍ୟ କର। ତ ପିଲେ, ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି, Where do camel live? କ'ଣ କହିଲା ନା ହୋୟାର କହିଲେ ପିଲେ କ'ଣ? କେଉଁଠାରେ। Where do the camels live? କେଉଁଠାରେ। ଲିଭ୍ କହିଲେ ପିଲେ କ'ଣ? ବାସ କରିବା। କେଉଁଠାରେ ପିଲେ ଓଟମାନେ ବାସ କରନ୍ତି? ତୁମେମାନେ ସବୁ ପିଲେ ଦେଖିଛ, ଓଟମାନେ ସାଧାରଣତଃ କେଉଁଠି ବାସ କରନ୍ତି? ମରୁଭୂମିରେ। କେଉଁଠି? ମରୁଭୂମି, ଯାହାକୁ ଆମେ କ'ଣ କହିଥାଉ? ଡେଜାର୍ଟ। ତ ପିଲେ, ଆନ୍ସର୍ କ'ଣ ହେଲା? Camels live in desert. Where? Desert. Desert କହିଲେ କ'ଣ? ମରୁଭୂମି। ସାଧାରଣତଃ ଦେଖିବ ପିଲେ, ଓଟମାନେ କେଉଁଠି ରହନ୍ତି? ମରୁଭୂମିରେ ରହନ୍ତି। କିନ୍ତୁ ବେଳେବେଳେ କ'ଣ ଆମ ଗାଁ ଗହଳିରେ ମଧ୍ୟ ଓଟ କ'ଣ କରନ୍ତି? ବୁଲିବାକୁ ଆସନ୍ତି। କିନ୍ତୁ ତାଙ୍କର ବାସସ୍ଥଳୀ ହେଉଛି କେଉଁଟା ପିଲେ? Desert, DESERTS. Okay, then next question ଯିବା। Are the camel wild animal? Are the camels wild animal? ସତରେ କ'ଣ କି ପିଲେ ଓଟମାନେ ହେଉଛନ୍ତି ହିଂସ୍ର ଜନ୍ତୁ? ୱାଇଲ୍ଡ ଆନିମଲ୍ସ କହିଲେ କ'ଣ? ହିଂସ୍ର ଜନ୍ତୁ। How do you know? ତୁମେ କିପରି ଜାଣିଲ? ଦେଖ ପିଲେ, ଆନ୍ସର୍ ହେବ କ'ଣ ହେବ ନା କ୍ୟାମେଲ୍ ବା ଓଟ ଗୁଡ଼ିକ ହେଉଛନ୍ତି କ'ଣ? ହିଂସ୍ର ଜନ୍ତୁ ନୁହେଁ। କାରଣ ସେଗୁଡ଼ିକୁ ବହୁ ବର୍ଷ ପୂର୍ବେ କ'ଣ ହେଉଥିଲା, ଲୋକମାନେ କ'ଣ କରୁଥିଲେ? ଆମେ ଯେଉଁ ଗପରେ ଏଇ ଯେଉଁ ଦ କ୍ୟାମେଲ୍ ଷ୍ଟୋରି ପଢ଼ିଲେ, ଦେ କ'ଣ ଜାଣିଲେ ନା ବହୁ ବର୍ଷ ପୂର୍ବେ, many thousand years ago, people କ'ଣ ଏ ଯେଉଁ କ୍ୟାମେଲ୍ କ'ଣ କରୁଥିଲେ? ପେଟ୍ ହିସାବରେ ବ୍ୟବହାର କରୁଥିଲେ। ପେଟ୍ କହିଲେ କ'ଣ? ଗୃହପାଳିତ ହିସାବରେ ବ୍ୟବହାର କରୁଥିଲେ। ତ କ୍ୟାମେଲଟା କ'ଣ ସେ he are not wild animal, they are କ'ଣ? ପେଟ୍ସ। ବୁଝିଲ ତ? ଆନ୍ସର୍ କ'ଣ ହେଲା? No, camel are not wild animals, rather they are docile or pets. Docile ଅର୍ଥ, ଡୋସିଲି ଆଉ ପେଟ୍ସ କହିଲେ ପିଲେ କ'ଣ କହିଲ? ହେଉଛି ଗୃହପାଳିତ ହେଲା। ତ ଆମେ କେବେ ବି କହିପାରିବାନି ଯେ କ୍ୟାମେଲ୍ ବା ଓଟ ଗୁଡ଼ିକ ହେଉଛନ୍ତି wild animal. They are not wild animals. Wild animals କହିଲେ କ'ଣ? ଗୃହ ଯେଉଁ କ'ଣ କହିଲ ହିଂସ୍ର ଜନ୍ତୁ। ସେମାନେ ହେଉଛନ୍ତି କ'ଣ? Rather they are pets or docile, ମାନେ କ'ଣ? ସେମାନେ ହେଉଛନ୍ତି ଗୃହପାଳିତ ପଶୁ ବା ପାଳନ ଯୋଗ୍ୟ ପଶୁ। ବୁଝିହେଲା? DOCILE ହେଲା, କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ। How do camels live, single or in a group? Camel ବା କ'ଣ କହିଲ ଓଟ ପିଲେ କିପରି ତୁମର ବାସ କରେ? ଗୋଟେ ଦେଖିବ ଓଟ ମାନେ କ'ଣ ସିଙ୍ଗିଲରେ ବାସ କରନ୍ତି ନା ଗ୍ରୁପରେ ବାସ କରନ୍ତି? ଆମେ ଏଇ ଷ୍ଟୋରିରେ ପିଲେ କ'ଣ କଲେ, କ'ଣ ପଢ଼ିଲେ ନା ଓଟ ମାନେ ସାଧାରଣତଃ କ'ଣ କଲ, ସାଧାରଣତଃ up to 30, up to 30 camels କ'ଣ କଲ, ମାନେ ପାଖାପାଖି 30 ଜଣ ଭଳିଆ କ'ଣ କଲ ଓଟ ଏକାଠି ଗ୍ରୁପରେ ବାସ କରନ୍ତି। ବୁଝିପାରିଲ? ସିଏ ଅତି କମ୍ରେ, ଅତି ବେଶୀରେ କେତେ ଜଣ ଥାନ୍ତି ତାଙ୍କ ଗ୍ରୁପରେ? 30 ଜଣ ଥାନ୍ତି। ତ ଆନ୍ସର୍ କ'ଣ ହେବ? Camel live in a small group. ସେ କେମିତି ବାସ କରନ୍ତି ପିଲେ? ଲିଭ୍ କହିଲେ କ'ଣ ପିଲେ? ବାସ କରିବା। Camels live in a small group, କ'ଣ କରନ୍ତି ସେମାନେ? ଛୋଟ ଗ୍ରୁପରେ ବାସ କରନ୍ତି। କେମିତି? Of up to 30 animals. ପାଖାପାଖି ସେ ପିଲେ କେତେ ଜଣଙ୍କର, କେତେ ଜଣ ପିଲା ଗୋଟେ ଗ୍ରୁପରେ ରହନ୍ତି? 30 ଜଣ କ୍ୟାମେଲ୍ ସାଧାରଣତଃ ଗୋଟେ ଗ୍ରୁପରେ ରହନ୍ତି। ତ ଆମେ ଆନ୍ସର୍ କ'ଣ ହେଲା? The camel lives in a small group. ଆମେ କ'ଣ ହେଲେ ଯେ ଓଟମାନେ ଗୋଟେ ଛୋଟ ଗ୍ରୁପରେ ରହନ୍ତି, ଯେଉଁଥିରେ କି 30ଟା, ଅପ୍ ଟୁ 30 ଆନିମଲ୍ସ ରହନ୍ତି। ବୁଝିଗଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What help them keep warm? ପିଲେ, ଓଟମାନେ ସାଧାରଣତଃ କେଉଁଠି ରହନ୍ତି? ମରୁଭୂମିରେ। ତ ତାଙ୍କର କ'ଣ କଲ, ମରୁଭୂମିରେ ଯେ ଖାଲି କ'ଣ କହିଲ ଗ୍ରୀଷ୍ମ ଋତୁ ହେଉଥିବ ନା, ତ ଶୀତ ଋତୁ ବି ହେଉଥିବ। ତ ତାଙ୍କୁ ପିଲେ ତାଙ୍କ ଶରୀରକୁ କ'ଣ ପିଲେ କରିବା ପାଇଁ ୱାର୍ମ କରୁଛି? ତାଙ୍କ ବଡ଼ିଟାକୁ କ'ଣ ରଖିଛନ୍ତି ଯେ ତାଙ୍କ ବଡ଼ିଟା କ'ଣ କରୁଛି? ୱାର୍ମ ହେଉଛି ବା ଗରମ ହେଉଛି। କ'ଣ କେମିତି ଦେଖିବା। The long shaggy winter coat. କ'ଣ ପିଲେ ନା the long shaggy winter coat on their body keep them warm. ତାଙ୍କ ବଡ଼ିରେ ପିଲେ କ'ଣ ଅଛି? ଗୋଟେ ଲଙ୍ଗ, ଲମ୍ବା ଲୋମଶଯୁକ୍ତ ୱିଣ୍ଟର କୋଟ୍, ଶୀତ ବସ୍ତ୍ର ଅଛି। ତାଙ୍କ ବଡ଼ିରେ କ'ଣ ହୋଇଯାଏ, ମାନେ ଏମିତି ଗୋଟେ ଉପଯୋଜନ ତିଆରି ହେଇଥାଏ ଯେ ତାଙ୍କ ବଡ଼ିରେ କ'ଣ ବହୁତ ଗୁଡ଼ିଏ ଲମ୍ବା ଲମ୍ବା କ'ଣ କହିଲ ଲୋମ ଥିବ, ଆଉ କ'ଣ ଥିବ? ଗୋଟେ ୱିଣ୍ଟର କୋଟ୍ ଭଳିଆ ଶୀତ ବସ୍ତ୍ର ଭଳିଆ ତାଙ୍କ ଶରୀର ସବୁଆଡ଼େ କ'ଣ ହୋଇଥିବ? ଆବୃତ ହୋଇଥିବ ଶୀତ ଦିନ ପାଇଁ। On their body to keep them warm. ତାଙ୍କୁ କ'ଣ ତାଙ୍କ ବଡ଼ିକୁ କ'ଣ କରି ରଖିବା ପାଇଁ, କିପ୍ କହିଲେ ପିଲେ କ'ଣ କରେ ରଖିବା ପାଇଁ ହେଲା, ତାଙ୍କ ବଡ଼ିକୁ ଗରମ ରଖିବା ପାଇଁ କ'ଣ ଥାଏ? ସାଗି ୱିଣ୍ଟର କୋଟ୍ ଥାଏ। ତ ଆନ୍ସର୍ କ'ଣ ହେଲା? Long shaggy winter coat on their body keep them warm. ତାଙ୍କ ବଡ଼ିକୁ ୱାର୍ମ ରଖିବା ପାଇଁ କ'ଣ ଥାଏ? ଗୋଟେ ଲମ୍ବା ଶୀତ ବସ୍ତ୍ର ଥାଏ। ତ ନେକ୍ସଟ ଯିବା।
What keeps their bodies cool in the summer? ପିଲେ ଦେଖ, ଯେତେବେଳେ ମରୁଭୂମିରେ କ'ଣ ହେଇଥାଏ, ବଡି ପରା ଖରାଦିନେ କ'ଣ ହେଇଥାଏ, ଗରମ ହେଇଥାଏ, ତ ତାଙ୍କ ବଡିକୁ କୁଲ୍ ରଖିବା ପାଇଁ ପିଲେ କ'ଣ ଥାଏ ଦେଖ। ଦ ସର୍ଟର, ସର୍ଟର କହିଲେ କ'ଣ? ଛୋଟ, ଟାଇଡର ପତଳା ହେଲା ବା ପୁରା ଚିପା ଡ୍ରେସ୍ ହେଲା। Shorter tighter coat on their body keep them cool in the summer. ସମରରେ ମାନେ ବା ଗ୍ରୀଷ୍ମ ଋତୁରେ କ'ଣ ହୋଇଥାଏ କହିଲେ ପିଲେ, ତାଙ୍କର ଓଟର ତାଙ୍କ ବଡ଼ିରେ ଗୋଟେ କୁଲ୍ ରଖିବା ପାଇଁ ତାଙ୍କ ବଡ଼ିରେ ଗୋଟେ ଆଚ୍ଛାଦନ ବା ଚର୍ମ ଥାଏ। କେମିତି? ସର୍ଟର ଥାଏ, ଟାଇଡର ଥାଏ, ବହୁତ ପତଳା ଆଉ କ'ଣ କହିଲ ସଫା ମଧ୍ୟ ହୋଇଥାଏ। ସେଇ କୋଟ୍ଟା କ'ଣ ଥାଏ ତାଙ୍କୁ କ'ଣ କରିଥାଏ ପିଲେ? ତାଙ୍କ ବଡ଼ିକୁ କୁଲ୍ ରଖିଥାଏ। ଯଦି ପିଲେ କ'ଣ କହିଲ ପତଳା ଡ୍ରେସ୍ ଖରାଦିନେ ପିନ୍ଧିବ ତ ତମ ବଡ଼ିଟା ଅବଭିୟସଲି କୁଲ୍ ରହିବ। ସେହିପରି କ'ଣ ହୋଇଥାଏ, ଓଟର ମଧ୍ୟ ସର୍ଟର ଟାଇଡର କୋଟ୍ ଗୋଟେ ଥାଏ ତାଙ୍କ ବଡ଼ି ଉପରେ ଯେ ଯାହା ତାଙ୍କୁ କ'ଣ ରଖେ, ଟୁ କିପ୍ ଦେମ୍ କୁଲ୍, ତାଙ୍କ ବଡ଼ିଟାକୁ କେମିତି ପିଲେ ପୁରା ଥଣ୍ଡା ରଖିବା ପାଇଁ। ବୁଝିହେଲା? ତ ଆନ୍ସର କ'ଣ ହେଲା? The shorter tighter coat on their body keep them cool in the summer. Okay, ଦେଖ ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି ଦେଖ ପିଲେ। How much water does a camel drink in 10 minutes? କ'ଣ କହିଲା? How much, କେତେ ପରିମାଣର କ'ଣ କରେ ପିଲେ, water does a camel drink? Drink କଲେ କ'ଣ ପିଇବା। କେତେ ପରିମାଣ ପିଲେ ପାଣି ଗୋଟେ ଓଟ ଇନ୍ 10 ମିନିଟ୍, 10 ମିନିଟ୍ରେ ସେ କହୁଛି କେତେ ପରିମାଣର ପାଣି ଗୋଟେ ଓଟ ପିଇପାରେ ବା ପାନ କରିପାରେ in just 10 minutes. Okay, ତ ଆମେ ପଢ଼ିଲେ କ'ଣ ଏ ଦ କ୍ୟାମେଲ ଷ୍ଟୋରିରେ ପଢ଼ିଲେ କ'ଣ ଯେ ସେ ଗୋଟେ ମିନିଟ୍ରେ କ'ଣ ପିଇଲେ 30 ଗାଲନ୍ସ ପାଣି ପିଏ। 30 ଗାଲନ୍ସ କଲେ କ'ଣ ନା 500 ଗ୍ଲାସର ବା 500 glass of water ସେ ପାନ କରିପାରେ ଗୋଟେ ମିନିଟ୍ 10 ମିନିଟ୍ରେ ପିଲେ, ବୁଝିପାରୁଛ ତ? ତ କ'ଣ ହେବ? A camel drink about 30 gallons of water, which is equal to 500 full glasses in 10 minutes. Okay, ତ ଆନ୍ସର କ'ଣ ହେଲା ଯେ ଗୋଟେ କ୍ୟାମେଲ ଗୋଟେ 10 ମିନିଟ୍ରେ ସିଏ କେତେ ପାଣି ପିଏ ପିଲେ? 10 ଯଦି ଆମେ 500 ଗ୍ଲାସ ପାଣି ଆଣି ଏକାଠି ରଖିବା, ଗୋଟେ କଣ୍ଟେନର ରଖିବା, ତ ଗୋଟେ ଓଟଟାକୁ ପିଇବା ପାଇଁ କହିବା, ସେ କ'ଣ କରିବ? 10 ମିନିଟ୍ରେ ତାକୁ ଖତମ କରିଦେବ। ତ ଆନ୍ସର କ'ଣ ହେଲା? The camel drink about 30 gallons, 30 gallon, 30 gallon, gallon କହିଲେ ପିଲେ ଗୋଟେ ହେଉଛି ମାପର ପରିମାଣ। 30 ଗ୍ୟାଲନ୍ର ସେ କ'ଣ କରେ? ପାଣି ପିଏ, water which is equal to 500 full glasses, ଯେଉଁଟାକି ପିଲେ କ'ଣ ହେଉଛି 500 ଗ୍ଲାସର ପାଣି ସହିତ ସମାନ ହେଉଛି, ଇନ୍ 10 ମିନିଟ୍ସ, 10 ମିନିଟ୍ରେ ସେ ପିଇଦିଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, How many types of camel are there? ଏଇ ଷ୍ଟୋରିରେ ପିଲା ଆମେ କ'ଣ ପଢ଼ିଲେ ନା ହାଉ ମେନି ଟାଇପ୍ସ, କେତେ ପ୍ରକାରର ଆମେ ପିଲେ କ୍ୟାମେଲ ପଢ଼ିଲେ ବା କେତେ ପ୍ରକାରର ଓଟ ପଢ଼ିଲେ? ସାଧାରଣତଃ ଦୁଇ ପ୍ରକାର ଓଟ ପଢ଼ିଲେ। କ'ଣ କ'ଣ? ଗୋଟେ ହେଉଛି ଡ୍ରୋମେଡାରୀ ଆଉ ଗୋଟେ ହେଉଛି ବ୍ୟାକ୍ଟ୍ରିଆନ୍। କ'ଣ କ'ଣ? ଡ୍ରୋମେଡାରୀ ଗୋଟେ ଆଉ ଗୋଟେ ହେଉଛି ବ୍ୟାକ୍ଟ୍ରିଆନ୍। ତ ଆନ୍ସର କ'ଣ ହେଲା? There are two types of camel. ଆମେ ପିଲେ କେତେ ପ୍ରକାର କ୍ୟାମେଲ ପଢ଼ିଲେ? ଦୁଇ ପ୍ରକାର କ୍ୟାମେଲ ପଢ଼ିଲେ। କ୍ୟାମେଲ ମାନେ କ'ଣ? ଦୁଇ ପ୍ରକାର ଆମ ଓଟ ପଢ଼ିଲେ। ତ ଫାର୍ଷ୍ଟ ହେଉଛି ଡ୍ରୋମେଡାରୀ ଆଉ ସେକେଣ୍ଡ ହେଉଛି କ'ଣ? ବ୍ୟାକ୍ଟ୍ରିଆନ୍। ତ ଦେଖିବା next question, what are they? ସେଗୁଡ଼ିକ ପିଲେ କ'ଣ କ'ଣ? ଦୁଇଟା ପିଲେ ଏବେ କହିଲି, ଗୋଟେ ହେଉଛି ଡ୍ରୋମେଡାରୀ ଆଉ ଗୋଟେ ହେଉଛି ବ୍ୟାକ୍ଟ୍ରିଆନ୍। ବହୁତ ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଗୋଟେ ହେଉଛି ଡ୍ରୋମେଡାରୀ ଆଉ ଗୋଟେ ହେଉଛି କ'ଣ? ବ୍ୟାକ୍ଟ୍ରିଆନ୍। ତ ଡ୍ରୋମେଡାରୀ ପିଲେ କହିଲେ କାହାକୁ କୁହାଯାଏ, ପୁଣି ବ୍ୟାକ୍ଟ୍ରିଆନ୍ କାହାକୁ କୁହାଯାଏ? ମୁଁ କହିଥିଲି ପିଲେ ଷ୍ଟୋରିରେ ନା ଡ୍ରୋମେଡାରୀ ହେଉଛି କହୁଛି ଯାହାର ଗୋଟେ ହମ୍ପ ଥିବ, ଯାହାର ଗୋଟେ କ'ଣ ସିଙ୍ଗିଲ ହମ୍ପ ଥିବ। ହମ୍ପ କହିଲେ ପୁଣି କ'ଣ? ହମ୍ପ କହିଲେ କ'ଣ? କୁଜ। ଯେଉଁ ଓଟର ଗୋଟେ କୁଜ ଥିବ ତାକୁ କୁହାଯାଏ ଡ୍ରୋମେଡାରୀ। ଯେଉଁ ଓଟର ଦୁଇଟି କୁଜ ବା ଦୁଇଟି ହମ୍ପ ଥିବ ତାକୁ କ'ଣ କୁହାଗଲା? ବ୍ୟାକ୍ଟ୍ରିଆନ୍। ତ ଆନ୍ସର କ'ଣ ହେଲା? ସେଗୁଡ଼ିକ ପିଲେ କ'ଣ କ'ଣ? What are they? They are, ତ ଦେଖିବା କ'ଣ, the two types of camel are, one is dromedary with one hump on its back, ଯାହାର କି ଗୋଟେ ପିଲେ ସିଙ୍ଗିଲ ହମ୍ପ ଥିବ। ଯେଉଁ ଓଟର ପିଲେ ଗୋଟେ ହମ୍ପ ଥିବ ବା ଗୋଟେ କୁଜ ଥିବ ତାକୁ କ'ଣ କୁହାଗଲା? Dromedary. And the Bactrian with two humps, ଆଉ ଯେଉଁ ଓଟର ପିଲେ ଦୁଇଟି କୁଜ ଥିବ ତାକୁ କ'ଣ କୁହାଗଲା? ବ୍ୟାକ୍ଟ୍ରିଆନ୍। କ'ଣ କୁହାଗଲା? ବ୍ୟାକ୍ଟ୍ରିଆନ୍। ଆଉ ଗୋଟେ ହେଉଛି କ'ଣ? ଡ୍ରୋମେଡାରୀ। ଓକେ, ସିଙ୍ଗିଲ ହମ୍ପକୁ କୁହାଗଲା ଡ୍ରୋମେଡାରୀ ଆଉ ଡବଲ ହମ୍ପକୁ କ'ଣ କୁହାଗଲା? ବ୍ୟାକ୍ଟ୍ରିଆନ୍। ତ ଆମେ କେତେ ପ୍ରକାର ଓଟ ପଢ଼ିଲେ? ଦୁଇ ପ୍ରକାରର। କ'ଣ? ଡ୍ରୋମେଡାରୀ ସିଙ୍ଗିଲ ହମ୍ପ ଆଉ ବ୍ୟାକ୍ଟ୍ରିଆନ୍ ଡବଲ ହମ୍ପ। ବୁଝିହେଇଗଲା? ବହୁତ ସହଜ ପିଲା ଲାଗିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ତମର ଲାଷ୍ଟ କ୍ୱେଶ୍ଚିନ୍ ଦେଖ। What helps the camel to live in the desert? ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଏଇଟା ଦେଖ ପିଲେ। What helps the camel to live in the desert? ପିଲେ ଗୋଟେ ମରୁଭୂମିରେ ଓଟକୁ ବଞ୍ଚିବା ପାଇଁ କ'ଣ କ'ଣ ଜିନିଷ ତାକୁ ସବୁ ଅଛି ତା ପାଖରେ ଯେ ସେ ମରୁଭୂମିରେ ପିଲେ ବଞ୍ଚି ପାରୁଛି, ବା what help, କ'ଣ ତାକୁ ସାହାଯ୍ୟ କରୁଛି? ପିଲେ ବହୁତ ଗୁଡ଼ିଏ କାରଣ ଅଛି, ତା ପାଦ ପାଇଁ, ତା କୁଜ ପାଇଁ, ଆଉ କ'ଣ କହିଲେ ତାର କ'ଣ କହିଲେ ବଡ଼ିର ସବୁ ଯେଉଁ କ'ଣ କହିଥିଲି ଟାଇଡର ସଟର, ଆଉ କ'ଣ କହିଥିଲି ୱିଣ୍ଟର କୋଟ୍ ପାଇଁ ବି।
ତ ସିଏ କ'ଣ କରୁଛି? ମରୁଭୂମିରେ ଉପଯୋଜନ କରି ତା ନିଜ ଜୀବନକୁ କ'ଣ କରୁଛି? ରକ୍ଷା କରିପାରୁଛି। ତ ଆମକୁ ପଚାରୁଛି, what helps the camel? ତାକୁ ମୁଖ୍ୟ ଜିନିଷ ପିଲେ କ'ଣ ହେଲ୍ପ କରୁଛି ଯାହାକୁ ତାକୁ କ'ଣ କରିବା ପାଇଁ, ମରୁଭୂମିରେ ବଞ୍ଚିବା ପାଇଁ? କ'ଣ କରୁଛି ପିଲେ? The humps which are like to storage container help the camel to live in the desert. ପିଲେ, ମୁଖ୍ୟ ହେଉଛି କ'ଣ ପିଲେ? ମରୁଭୂମିରେ ହେଉଛି କ'ଣ? ଜଳ ହିଁ ଜୀବନ। କ'ଣ କହିଲି? ଜଳ ହିଁ ଜୀବନ। ତା ଜଳକୁ ରଖିବା ପାଇଁ ପିଲେ କ'ଣ ଅଛି? ତା ପାଖରେ ଗୋଟେ ପାଣି ଟାଙ୍କିଟେ ଅଛି, ଯାହାକୁ ଆମେ କ'ଣ କହିଥାଉ? ହମ୍ପ। କ'ଣ କହିଥାଉ? କୁଜ। ତା କୁଜରେ ବା ହମ୍ପସରେ ସେ କ'ଣ କରେ? Which are like storage container. କ'ଣ କହିଲା? ଯେଉଁଟାକି କ'ଣ କହିଲ? ଜଳଧାରଣ ପାତ୍ର ଭଳି ରୁହେ। କେଉଁଟା ପିଲେ? ତା ହମ୍ପ। ତେଣୁ ଆମେ କ'ଣ କହିବା? ଓଟର ଗୋଟେ ପିଲେ କ'ଣ ଅଛି? ହମ୍ପ ଅଛି, ଯାହାକି ତାକୁ କ'ଣ କରୁଛି? ଜଳ ରଖିବା ପାଇଁ ସାହାଯ୍ୟ କରୁଛି। ଯଦି ପିଲେ ଆଜି ଓଟ କ'ଣ କହିଲ ଦିନେ ପିଲା, ତା ମାସେ ପରେ ବି ସେ କ'ଣ କରିଥିବ? ତା ପାଖରେ ଜଳଧାରଣା ତା ଶରୀରରେ ଥିବ, ଜଳ ଥିବ। ସେ କେଉଁଟେ ଏଇ ଯେଉଁ ଷ୍ଟୋରେଜ କଣ୍ଟେନର ହମ୍ପରେ ସେ କ'ଣ କରିଥିବ? ଷ୍ଟୋରେଜକୁ, ଜଳକୁ ଷ୍ଟୋର କରି ରଖିଥିବ। ତ ତାକୁ କ'ଣ ବେଶୀ ଦିନ ବଞ୍ଚିବା ପାଇଁ ବି ମଧ୍ୟ ସାହାଯ୍ୟ କରୁଥିବ। ହେଲା? ତ ଆନ୍ସର କ'ଣ ହେଲା? The humps which are like storage container help the camel to live in the desert. ଯେଉଁ ହମ୍ପ କି ତାକୁ କ'ଣ କରୁଛି? ମରୁଭୂମିରେ ବଞ୍ଚିବା ପାଇଁ ସାହାଯ୍ୟ କରୁଛି। ବୁଝିଲା ପିଲେ? ତ ଆଜି କ୍ଲାସ୍ରେ ପିଲେ ଆମେ କ'ଣ ଆଲୋଚନା କଲେ ନା ଦ କ୍ୟାମେଲର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିଲେ, ତାକୁ ଓଡ଼ିଆରେ ବୁଝିଲେ, ତାର ଆନ୍ସର ମଧ୍ୟ କଲେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର କ୍ଲାସ୍ରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।